ନମସ୍କାର, ଆଜି ଆମେ ବନେଇବା ସୁଇଟ୍ ଲସି ଆଉ ମିଠା ଲସି। ଲସି ଆପଣ ବହୁତ ଇଜିଲି, ଆପଣ ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ। ବାହାରେ ଯେଭଳି ମିଳୁଛି ସେଇଭଳି ଷ୍ଟାଇଲ୍ର ଆପଣ ସେଇଭଳି ସ୍ୱାଦ ଆପଣଙ୍କୁ ମିଳିଯିବ, ଆପଣ ଇଜିଲି ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମକୁ ଏଠି ଲସି ବନେଇବା ପାଇଁ ଏଠି ଏତିକି ଜିନିଷ ଦରକାର। ଫାଷ୍ଟ ଏଠି ମୁଁ ଚିନି ନେଇଛି, ଆପଣ ଚିନି କମ୍ ବେଶୀ ନେଇପାରନ୍ତି। ତାପରେ ଏଠି ନଡ଼ିଆ ମୁଁ ଏଠି କିଛି କୋରି ନେଇଛି। ତାପରେ ଏଠି ଦହି ନେଇଛି। ତାପରେ ଏଠି ବରଫ ମୁଁ ଯେମିତି ଆଇସ୍ କ୍ୟୁବ୍ କିଛି ନେଇଛି। ତାପରେ ଏଠି ଚେରିକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ପକେଇଛି କିଛି। ମୁଁ ଏଠି ଦହି ନେଇଛି, ଯେମିତିକି ମୁଁ ଏଠି 3 ଗ୍ଲାସ୍ ବନେଇବି, ସେଇଥିପାଇଁ ଏଠି ମୁଁ ଗୋଟେ ବଡ଼ ବୋଲ ନେଇଛି। ଆପଣ ହେଉଛି ଦହି କମ୍ ବେଶୀ ନେଇପାରନ୍ତି। ତାପରେ ଆମେ ହେଉଛି ଦହିକି ଯେମିତି ମିକ୍ସି ଗ୍ରାଇଣ୍ଡର ଯେମିତି ମିକ୍ସି କରିବା, ମୁଁ ଏଠି ମିକ୍ସି ଜାର୍ ଗୋଟେ ନେଇଯାଇଛି। ତାପରେ ଏଠି ମୁଁ ଦହି ଢାଳି ଦେଉଛି। ତାପରେ ଏଠି ମୁଁ ଚିନି ଢାଳି ଦେଉଛି। ତାପରେ ଏଠି ମୁଁ ବରଫ ଏଠି ମିଶାଇ ଦେଉଛି। ତାପରେ ଏଥିରେ ଆମେ ପାଣି ମିଶାଇବା। ମୁଁ ଏଠି ପାଣି ଦେଉଛି, ମୁଁ ଏଠି ଥଣ୍ଡା ପାଣି ଦେଇଛି, ଆପଣ ଚାହିଁଲେ ନର୍ମାଲ ପାଣି ବି ଦେଇପାରନ୍ତି। ମୁଁ ଏଠି ପାଣି ବହୁତ କମ୍ ଦେଉଛି, ଆପଣ ବି କମ୍ ଦିଅନ୍ତୁ। ଆପଣ ଯଦି ବେଶୀ ପାଣି ଦେଇକି ପତଳା ବନାଉଛନ୍ତି ତାହେଲେ ପିଇବାକୁ ଭଲ ଲାଗିବନି, ଆପଣ ସେଇ ହିସାବରେ ଏଠି ପାଣି ଆପଣ ଦେଇଦେବେ। ତାପରେ ଏଠି ପାଣି ଦେଇ ସାରିଲା ପରେ ମୁଁ ଯେମିତି ମିକ୍ସି ଜାର୍ କରିଦେଇଛି। ତାପରେ ଆକୁ ମୁଁ ଯେମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ହେଉଛି ଆମର ଯେମିତି ପତଳା ନାହିଁ, ବେଶୀ ହେଉଛି ମିଡ଼ିୟମ୍ ରହିଛି। ମୁଁ ଯେମିତି ପାଣି କମ୍ ଦେଇଥିଲି, ବେଶୀ ଯଦି ଆମେ ପତଳା କରିଦେଉଛେ ତାହେଲେ ଯେମିତିକି ପିଇବାକୁ ଭଲ ଲାଗିବନି, ଯେମିତି ପାଣିଛେ ପାଣିଛେ ପାଣି ପାଣି ଯେଭଳି ଲାଗେ ସେଇଭଳି ଲାଗିବ। ତ ସେଥିପାଇଁ ଆମେ ମିଡ଼ିୟମ୍ ରଖିବା। ତ ଆମର ଏଠି ରେଡ଼ି ହେଇଯାଇଛି ଏଇଟା। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ଏଠି ଗ୍ଲାସ୍ରେ ମୁଁ ଢାଳି ଦେଉଛି। ତାପରେ ଏଥିରେ ଆମେ ଗାର୍ନିସିଂ ପାଇଁ ଏଠି ଫାଷ୍ଟ ମୁଁ ଏଠି ଯେମିତି ଚେରି ଅଳ୍ପ କିଛି ପକେଇବି। ତାପରେ ଏଠି ନଡ଼ିଆ ଯେମିତି କୁରିକି ରଖିଛେ, ନଡ଼ିଆ ବି ଏଠି ମୁଁ ଅଳ୍ପ ପକେଇବି। ତାପରେ ହେଉଛି ଏଠି ନଡ଼ିଆ ଯେମିତିକି କୁରିକି ରଖିଥିଲୁ, ନଡ଼ିଆ ପକେଇ ସାରିଲା ପରେ ତା ଉପରେ ଆମେ ଚେରି ଫେର୍ ଆଉ ଅଳ୍ପ କିଛି ଆମେ ପକେଇବା। ତ ଆମର ଏଠି ଯେମିତିକି ଲସି ଆମର ଏଠି ରେଡ଼ି ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଏଇଭଳି ବନେଇକି ଥରେ ପିଅନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।